ଲୁଟ୍ ଟଙ୍କାରେ ଘରର ଇଣ୍ଟେରିୟର ଡିଜାଇନ୍ କରିଥିଲା ଲୁଟେରା। ଲିଙ୍ଗରାଜ ଅଞ୍ଚଳ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ମାସେ 5 ଦିନ ପରେ 6 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଆନ୍ତଃରାଜ୍ୟ ଚୋରଙ୍କ ସହିତ ସାମିଲ ଥିଲେ ସ୍ଥାନୀୟ ଲୁଟେରା ଦେବୀ ପ୍ରସାଦ। ଝାରପଡ଼ା ଜେଲ୍ରେ ଥିବାବେଳେ ରଚିଥିଲେ ପ୍ଲାନ୍। ଏଣିକି ଜଗାକୁ ଜଗିବେ ଘରୋଇ ସୁରକ୍ଷାକର୍ମୀ। ପ୍ରାଇଭେଟ୍ ସିକ୍ୟୁରିଟି ସଂସ୍ଥାକୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। 60 ପୁରୁଷ ଏବଂ 15 ମହିଳା ସୁରକ୍ଷାକର୍ମୀ ନିଯୁକ୍ତି ନେଇ ଉଲ୍ଲେଖ। ନିଷ୍ପତ୍ତିକୁ ସେବାୟତଙ୍କ ବିରୋଧ। ପୂର୍ବରୁ ସରକାରୀ ଭାବେ ବିଜ୍ଞପ୍ତି ଜାରି କରୁଥିଲା ଟେମ୍ପଲ ଆଡମିନିଷ୍ଟ୍ରେସନ। ଦୁର୍ନୀତିର ଗନ୍ଧ ବାରିଲେ ବୁଦ୍ଧିଜୀବୀ। ବଢ଼ୁଛି ଛତିଶଗଡ଼ର ମନମାନି। ନିର୍ଦ୍ଧାରିତ ସମୟ ପୂର୍ବରୁ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ବନ୍ଦ। ସଙ୍କଟରେ ଓଡ଼ିଶାର ଲାଇଫ୍ ଲାଇନ୍। ମାର୍ଚ୍ଚ ଆରମ୍ଭରୁ ରେକର୍ଡ 616 ଫୁଟ ତଳକୁ ଖସିଲା ହୀରାକୁଦର ଜଳସ୍ତର। ଟ୍ରିବ୍ୟୁନାଲ କରି ନ୍ୟାୟ ଅପେକ୍ଷାରେ ରାଜ୍ୟ ସରକାର। ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି। ମ୍ୟାଟ୍ରିକ୍ ପରୀକ୍ଷାରେ ସାଂଘାତିକ ତ୍ରୁଟି। ବିଜ୍ଞାନ ପରୀକ୍ଷା ସି ସେଟ୍ରେ 4 ମାର୍କର ଦୀର୍ଘ ପ୍ରଶ୍ନ ଗାୟବ। ମୁଦ୍ରଣଜନିତ ଭୁଲ ଥିବା କର୍ତ୍ତୃପକ୍ଷଙ୍କ ସଫେଇ। ତଦନ୍ତ କରିବ ବୋର୍ଡ କମିଟି। ତେବେ ମୂଳରୁ ପ୍ରଶ୍ନପତ୍ରରେ ପ୍ରଶ୍ନ ନଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଅଭିଯୋଗ। ବର୍ଷିଲେ ଶିକ୍ଷାବିତ୍। ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି। ପୁରୀ ଜିଲ୍ଲାରେ ବିଗୁଡ଼ୁଛି ସ୍ୱାସ୍ଥ୍ୟସେବା। ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ନାହିଁ ବର୍ନ ୟୁନିଟ୍। କଣାସରେ ଲୋକଙ୍କ ଜୀବନ ନେଉଛି ଡାଇରିଆ। ସେପଟେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ହୋଟେଲରେ ଚାଲିଛି ଜାତୀୟ ଶିଖର ସମ୍ମିଳନୀ। ବୁଦ୍ଧିଜୀବୀଙ୍କ ସମାଲୋଚନା। କହିଲେ, ଘୋଷଣା ବଦଳରେ ସମାଧାନ ପାଇଁ ନିଆଯାଉ ଉଚିତ ପଦକ୍ଷେପ। ସଫେଇ କର୍ମଚାରୀ ନେତା ସହଦେବ ନାୟକ ହତ୍ୟା ମାମଲା ବନ୍ଧା ହେଲା ଅନ୍ୟତମ ଅଭିଯୁକ୍ତ ସୁଶାନ୍ତ ନାୟକ। କଟକ ଜିଲ୍ଲା କାନପୁର ଥାନା ଅଞ୍ଚଳରୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ହତ୍ୟା କରିବା ପରେ ନିଜ ଗାଡ଼ି ଛାଡ଼ିଥିଲା ଫେରାର। ଜାନୁଆରୀ 8ରେ ଘଟିଥିଲା ଘଟଣା। ପୂର୍ବରୁ ଗିରଫ ହୋଇଛନ୍ତି 7 ଅଭିଯୁକ୍ତ। ମହକିଲା ଓଡ଼ିଶାର ଛକ ଓ ଗଳି। ଦହିବରା ଦିବସରେ ସବୁ ଷ୍ଟଲରେ ଲୋକଙ୍କ ଭିଡ଼। କଟକରେ ବ୍ୟବସାୟୀଙ୍କ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ଜିଆଇ ଟ୍ୟାଗ୍ ପାଇଁ ପୁଣି ଉଠିଲା ଦାବି। ଏପଟେ ଭୁବନେଶ୍ୱରରେ ନିର୍ମାଣ ହେଲା ବିଶ୍ୱର ସବୁଠୁ ବଡ଼ ଦହିବରା। 30 କିଲୋ ବିରିରେ 50 କିଲୋ ଓଜନର ଦହିବରା, ମୂଲ୍ୟ 20,000 ଟଙ୍କା। କଲବଲ କରିବ ତାତି। ମାର୍ଚ୍ଚରୁ ମେ ଓଡ଼ିଶାରେ ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରବାହ। ପାଣିପାଗ କେନ୍ଦ୍ରର ସୂଚନା। ଚଳିତ ବର୍ଷ ସ୍ୱାଭାବିକଠାରୁ 2ରୁ 3 ଦିନ ଅଧିକ ରହିବ ଖରାଦିନ। 6ରୁ 10 ଡିଗ୍ରୀ ମଧ୍ୟରେ ରହିପାରେ ପାରଦ। ଭୁବନେଶ୍ୱରରେ ଅସମ୍ଭାଳ ହେବ ଗରମ। ମେଘମୁକ୍ତ ଆକାଶ ଯୋଗୁଁ ବୃଦ୍ଧି ପାଉଛି ତାପମାତ୍ରା।